ଗ୍ୟାସ୍ ଦର ବଢ଼ି ଚାଲିଛି କ'ଣ, ଯେହେତୁ ଆମେ ମଧ୍ୟବିତ୍ତ ପରିବାରର ଲୋକ, ତ ଗ୍ୟାସ୍ 1200 1400 ହେଉଛି। ସବସିଡ଼ି ଆଗରୁ 600 ଟଙ୍କାରେ ଆଣିକି ଗ୍ୟାସ୍ ବି ସବସିଡ଼ି କିଛି ମିଳୁଥିଲା, ତ ଏବେ କିଛି ସବସିଡ଼ି ଆସୁନି। 1200 1300 ଟଙ୍କା ଦେଇ ଗ୍ୟାସ୍ ଆଣୁଛୁ, ତ ବହୁତ ଅସୁବିଧାର ହଇରାଣ ହେଉଛୁ। ତ ଗ୍ୟାସ୍ ରେଟ୍ ଟିକେ କମିଲେ ଆମେ ଟିକେ ଭଲ ହେବ। ଆଉ ଅସୁବିଧା ହେବନି ତ ପ୍ରତ୍ୟେକ ମାସରେ ଆମେ 1000 ଟଙ୍କା ଲେଖାଏଁ ଗ୍ୟାସ୍ ଦେଲା ବେଳକୁ ନା ସବସିଡ଼ି ନା କ'ଣ କିଛି ବି ଆଉ ଆସିଲାନି। ତ ସେ ଯେଉଁ 600 700 ଟଙ୍କାରେ ଥିଲା ବି ସେତିକିରେ ସବସିଡ଼ି ଆସୁଥିଲା, ଭଲ ଥିଲା। ଏବେ ଯେଉଁ ଅଧିକା ହେଇଯାଉଛି ଆମାଉଣ୍ଟ, ଆମକୁ ଅସୁବିଧା ହେଉଛି। ପ୍ରତ୍ୟେକ ମାସରେ 1000 ହେଲା ବେଳକୁ 15,000 14,000 ଇନକମ୍ ହେଲା ବେଳକୁ ଆମର ଖର୍ଚ୍ଚ ଏପଟେ ଗ୍ୟାସ୍ ପଟେ ପଳାଉଛି।
ଅସୁବିଧା ତ ଏଇଆ ହେଉଛି ଯେ ଆମକୁ ଆଗରୁ କହିଥିଲେ ଯେ ମାନେ କମ୍ ରେଟ୍ରେ ଯେତେବେଳେ ଥିଲା ସବସିଡ଼ି ଆସୁଥିଲା, ଆମେ ସେଥିରେ ବ୍ୟାଙ୍କ କିଛି ପଇସା ଯାଉଥିଲା। ଆଉ ଏବେ ଯେହେତୁ 1150 1200 ଦର ଗ୍ୟାସ୍ ଦର ବଢ଼ିଗଲା, ବଢ଼ିଯିବା ଭିତରେ ଆମକୁ ଏଇ ଅସୁବିଧା ହେଉଛି ଯେ ଆମେ ଆଉ ରୋଷେଇ କରିବାକୁ ବି ଡରୁଛୁ, କାହିଁକିନା ଆମେ ହେଉଛୁ ମଧ୍ୟବିତ୍ତ ପରିବାରର ଲୋକ। ସେଥିରେ ଆମର ଯେଉଁ ପଇସାଟା ଆମେ ଆଣୁଛୁ, ଯୋଡ଼େ ଯୋଡ଼େ ଛୁଆ ଆମର ପାଠ ପଢ଼ୁଛନ୍ତି, ଆମକୁ ବହୁତ ଅସୁବିଧା ହେଉଛି। ଏମିତିକି ଆମ ଘରେ ଟାଙ୍କି ବି ଗଡ଼ିଲାଣି, ଗ୍ୟାସ୍ ବି ରୋଷେଇ କରିବାକୁ ବି ଇଚ୍ଛା ହେଉନି। ଆଉ ଇଲେକ୍ସନ୍ ଟାଇମ୍ ଆସିଲେ ଗ୍ୟାସ୍ ଦର କମେଇ ଦେଉଛନ୍ତି, କମେଇ ଦେଉଛନ୍ତି ଯେହେତୁ ତା ମାନେ ଆମର କମେଇ ଦେଲା ମାନେ ଆସୁନାହିଁ, ଆମର ସବସିଡ଼ି ବି ଆସୁନାହିଁ। ଇଲେକ୍ସନ୍ ପରେ ପୁଣି ଯଦି ଦର ବଢ଼େଇ ଦେବେ, ଆମେ ପୁଣି କ'ଣ କରିବୁ? ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯଦି ଗ୍ୟାସ୍ ଦରଟା କମେଇ ଦିଅନ୍ତେ ଆହୁରି ଭଲ ହୁଅନ୍ତା। ଯେ ଆକାଉଣ୍ଟକୁ ଯେଉଁ ସବସିଡ଼ିଟା ଆସୁଥିଲା ସେ ସବସିଡ଼ିଟା ଆସିବା ଦରକାର। ହଁ, ଲୋକମାନଙ୍କୁ ଭୁଆ ବୁଲେଇବା ପାଇଁ ଆମର କହିଲେ ଯେ ଆମର କୌଣସି ମା' ମାନେ କାନ୍ଦିବେନି, ଆଖିରେ ଲୁହ ପୋଛିଦେବେ, ରୋଷେଇ କରିବେ। ଏବେ କିନ୍ତୁ ମା' ମାନେ ଆହୁରି କାନ୍ଦିବାକୁ ଚେଷ୍ଟା କଲେଣି, ଯେହେତୁ ସାହିରେ ଏବେ ପ୍ରାୟ ଲୋକ ଗ୍ୟାସ୍ ଜାଳୁଥିଲେ ଉଜ୍ଜଳା ଯୋଜନା କହିକି, ଏବେ ଲୋକମାନେ ଚୁଲିରେ ରୋଷେଇ କରିବାର ବି ଆମେ ଦେଖିଲୁଣି। ଆଉ ଗ୍ୟାସ୍ ଦର କମଉନାହାନ୍ତି, ସବସିଡ଼ି ଆସୁନାହିଁ, ଲୋକମାନେ ବି କାନ୍ଦିଲେଣି। ଆଉ
ଆମେ ତ ହେଲୁ କର୍ମଜୀବୀ ମହିଳା, ଆମର ତ ଗ୍ୟାସ୍ ଆଗରୁ କମ୍ ଥିଲା, ଏବେ ତ 1000 ଟଙ୍କା ହେଇପାରିଲାଣି। ଆମେ ଯଦି 1000 ଟଙ୍କା ଦେଇକି ଆମେ ଯଦି ଗ୍ୟାସ୍ ଜାଳିବୁ, ତା ଅପେକ୍ଷା କାଠ ତ ଆମ ପାଇଁ ବେଟର୍। ଆମେ ଏ ଗ୍ୟାସ୍ ଆଣିବୁ କେତେ ପଇସାରେ, କିମ୍ବା ଆମ ପିଲାମାନଙ୍କୁ ପାଠ ପଢ଼େଇବୁ କ'ଣ, ଆଉ ଆମ ପେଟକୁ ଖାଇବୁ କ'ଣ? ତେଲ ରେଟ୍ ଯେତିକି, ଗ୍ୟାସ୍ ରେଟ୍ ଆଉ 10 ଗୁଣା ଅଧିକ।